ଟିଟିଲାଗଡରେ ତିନି ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ। ଆଜି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ ଏବଂ ମନ୍ତ୍ରୀ ସାରଦା ପ୍ରସାଦ ନାୟକଙ୍କୁ କଳା ପତାକା ଦେଖାଇ ବିରୋଧ କରିଛି ଯୁବ କଂଗ୍ରେସ। ଟିଟିଲାଗଡ଼ ସ୍ଥିତ କୃଷୁଡ଼ଠାରେ ଉନ୍ଦେର ନଦୀରେ ମଞ୍ଜୁର ବ୍ୟାରେଜକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିବା, ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଅନିୟମିତତା, ନୂତନ ବସଷ୍ଟାଣ୍ଡ ନିର୍ମାଣରେ ଅନିୟମିତତା ନେଇ ଯୁବ କଂଗ୍ରେସ ପକ୍ଷରୁ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଥିବାର ସୂଚନା ମିଳିଛି। ଅବିନାଶ ନନ୍ଦ ଆମର ଟିଟିଲାଗଡ଼ ପ୍ରତିନିଧି ଫୋନ ଲାଇନ ଆମ ସହିତ ଯୋଡ଼ୁଛନ୍ତି। ଅବିନାଶ, ଆଜି ଯୁବ କଂଗ୍ରେସ କର୍ମୀମାନେ ତିନି ତିନି ଜଣ ମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରିଛନ୍ତି, ଏମିତିକି ସେମାନେ ଯାଉଥିବା କାରକେଡ ପାଖରେ ଠିଆ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି, ନାରାବାଜି କରିଛନ୍ତି। ଦାବି କଣ ସେମାନଙ୍କର?
ଦେଖନ୍ତୁ, ଆଜି ତିନି ମନ୍ତ୍ରୀଙ୍କ ଟିଟିଲାଗଡ଼ ଗସ୍ତ ଥିଲା। ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ ଓ ମନ୍ତ୍ରୀ ସାରଦା ପ୍ରସାଦ ନାୟକ। ପ୍ରଥମେ ଯେତେବେଳେ ଟିଟିଲାଗଡ଼ ଡିଏଭି କଲେଜକୁ 56 ବର୍ଷ ପୁରୁଛି, ସେହି ଉପଲକ୍ଷେ ଗୋଟେ କାର୍ଯ୍ୟକ୍ରମ ଥିଲା। 56 ବର୍ଷ ପୁରି ସାରିଲା, ସେହି କାର୍ଯ୍ୟକ୍ରମ ସରିଲା ପରେ ପରେ ଟିଟିଲାଗଡ଼ ସ୍ଥିତ ଯୋଉ ପରାସରା ପଞ୍ଚାୟତ ଅଛି, ସେହି ପରାସରା ପଞ୍ଚାୟତରେ କିଛି ଶିଳାନ୍ୟାସ କରିବାର ଥିଲା। ଯେତେବେଳେ ସେ ମାନେ ଯାଉଥିଲେ, ସେହି ରାସ୍ତାରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ ଓ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଓ ବଲାଙ୍ଗୀର ଜିଲ୍ଲାର ବିଜେଡିର ଯୋଉ ଅବଜର୍ଭର ସୁଶାନ୍ତ ସିଂ ଅଛନ୍ତି ତଥା ପୂର୍ବତନ ମନ୍ତ୍ରୀ, ସେମାନଙ୍କୁ ବିଭିନ୍ନ ଯୋଉ ସ୍ଥାନୀୟ ସମସ୍ୟା ଅଛି, ସେ ସମସ୍ୟାକୁ ଘେରିକି ବିରୋଧୀ କଂଗ୍ରେସ ଏବଂ ଯୁବ କଂଗ୍ରେସ ମାନେ ତାକୁ ବିରୋଧ କରୁଥିଲେ। ଟିଟିଲାଗଡ଼ ସ୍ଥିତ ଯୋଉ କୃଷୁଠାରେ ଯୋଉ ଉନ୍ଦେର ନଦୀ ଅଛି, ସେ ନଦୀରେ ମଞ୍ଜୁର ବ୍ୟାରେଜକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିଲେ ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟିଟିଲାଗଡ଼ବାସୀକୁ ଅନିୟମିତତା କରାଯାଇଛି ଏବଂ ଟିଟିଲାଗଡ଼ ସ୍ଥିତ ଯୋଉ ନୂତନ ବସଷ୍ଟାଣ୍ଡ ନିର୍ମାଣ ହେବା କଥା, ସେଟାକୁ ଜାଣିଶୁଣି ଦୀର୍ଘ ଦିନ ଧରିକି ଅବହେଳା କରାଯାଇଛି ନିର୍ମାଣରେ। ତ ଏସବୁ ପ୍ରସଙ୍ଗକୁ ନେଇ ଯୁବ କଂଗ୍ରେସ ପକ୍ଷରୁ କଳା ପତାକା ଦେଖାଇ ତିନି ମନ୍ତ୍ରୀଙ୍କୁ ଟିଟିଲାଗଡ଼ ଗସ୍ତ ବେଳେ ବିରୋଧ ପ୍ରଦର୍ଶନ କରିଥିଲେ କଂଗ୍ରେସ ପକ୍ଷରୁ।
ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସୂଚନା ପାଇଁ। ଅବିନାଶ ନନ୍ଦ ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।